ନମସ୍କାର ଦର୍ଶକ ବନ୍ଧୁ, ଆଜି ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। ଆନିସା କହିବେ, କ'ଣ ହେଇଛି ମାମା, ଆଜି ଆପଣ ଠିକ୍ସେ ଖାଇଲେନି? ଗାୟତ୍ରୀ କହିବେ, ରାଜ ଆସିଲା ଦିନଠୁ ଆମ ସାଙ୍ଗରେ ଡିନର୍ କରୁଥିଲା, ଆଉ ଅନୁ ବି ଆଜି ତା ପାଇଁ ବହୁତ ଭଲ ରୋଷେଇ କରିଥିଲା, ହେଲେ ସିଏ ଆସିଲାନି। ରିୟା ବୋଧେ ଆସିବାକୁ ମନା କରିଛି। ଆନିସା କହିବେ, ନା ନା ମାମା, ସେମିତି କିଛି ହେଇନଥିବ, ବୋଧେ ଆଜିର ଘଟଣା ପାଇଁ ରାଜର ମନ ଟିକେ ଭଲ ନଥିବ, ସେଥିପାଇଁ ସେ ଆସିନଥିବେ। ଅନୁ କହିବେ, ଆପଣ ତାଙ୍କ ଖାଇବା କଥା ଜମା ବି ଚିନ୍ତା କରନ୍ତୁନି, ମୁଁ ଏବେ ଯାଉଛି ତାଙ୍କୁ ଖାଇବାକୁ ଦେଇଦେବି, ମେଡ଼ିସିନ ଦେଇକି ଆସିବି। ଗାୟତ୍ରୀ କହିବେ, ହେଲେ ଅନୁ, ତୁ ଏମିତି କେତେ ଦିନ କରିବୁ? ସେ କଥା ଭାବିଲା ବେଳକୁ ମୋତେ ବହୁତ ବ୍ୟସ୍ତ ଲାଗୁଛି। ଅନୁ କହିବେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମାମା, ମୋତେ ଏବେ ବି ଭରସା ଅଛି ରାଜବାବୁ ଏବେ ସମ୍ପୂର୍ଣ୍ଣ ଭାବେ ରିୟାକୁ ବିଶ୍ୱାସ କରିନାହାନ୍ତି। ଆମେ ରିୟାଙ୍କ ପାଇଁ ରାଜବାବୁଙ୍କ ଦାୟିତ୍ୱ ନେବାରେ ଅବହେଳା କରିଦେବା କି? ଗାୟତ୍ରୀ କହିବେ, ସତରେ ଅନୁ, ମୁଁ ତୋତେ ବୋହୂ ରୂପରେ ପାଇ ବହୁତ ଖୁସି। ସତରେ ମାମା, ଅନୁ ଯଦି ନଥାନ୍ତେ ଆମେ ରାଜର ଯତ୍ନ ଏତେ ଭଲସେ ନେଇପାରିନଥାନ୍ତେ। ନିଜର ପୁଅର ଭଲସେ ଯତ୍ନ ନେଇପାରୁନି, ସେ ରାଜଙ୍କର କ'ଣ ଯତ୍ନ ନେବ? ତମେ ଯାଅ ଅନୁ, ରାଜ ଖାଇସାରିଲା ପରେ ତମେ ଆସିବ। କିଏ ଜାଣେ ରିୟା କ'ଣ ଗପିବେ ଆଉ ରାଜ ବି ନ ଖାଇକି ଶୋଇପଡ଼ିବେ। ଏପଟେ ରିୟା ରାଜକୁ କହୁଥିବେ, ଦେଖିଲ ତ ରାଜ, ସେ ଅନୁ ତମେ ଖାଇଲ କି ନ ଖାଇଲ ସେ ବିଷୟରେ ତାକୁ ଟିକେ ବି ଚିନ୍ତା ନାହିଁ। ଏ ଟାଇମ୍ରେ ଅନୁ ଯାଇକି ଖାଇବା ନେଇକି ପହଞ୍ଚିବେ। ରାଜ ଭାବିବେ, ମୁଁ ଜାଣିଥିଲି ଅନୁ ତମେ ନିଶ୍ଚୟ ଆସିବ, ହେଲେ ରିୟା ତୁମକୁ ଭୁଲ ବୁଝୁଛନ୍ତି। ଆଉ କହିବେ, ବହୁତ ଜଲ୍ଦି ତମେ ରାଜଙ୍କ ପାଇଁ ଖାଇବା ନେଇକି ଆସିଲ ନୁହେଁ? ଅନୁ କହିବେ, ମୁଁ ରାଜବାବୁଙ୍କୁ ଖାଇବା କଥା ପଚାରିଥିଲି, ସେତେବେଳେ ତାଙ୍କୁ ଭୋକ ନଥିଲା, ସେଥିପାଇଁ ଲେଟ୍ କରିକି ଖାଇବା ନେଇକି ଆସିଲି। ରିୟା କହିବେ, ହଉ ଖାଇବା ଦିଅ, ତମେ ଏଠୁ ଯାଅ। ଅନୁ କହିବେ, ରାଜବାବୁ ଖାଇସାରିଲା ପରେ ମେଡ଼ିସିନ ଖାଇବେ, ମେଡ଼ିସିନ ଦେଇକି ମୁଁ ଏଠୁ ଚାଲିଯିବି। ରିୟା କହିବେ, ତମେ କ'ଣ ଭାବୁଛ ମୁଁ ରାଜଙ୍କ ପାଇଁ ଏତିକି ଟିକେ କରିପାରିବିନି? ଅନୁ କହିବେ, କାହିଁକି କରିପାରିବନି, ହେଲ୍ପ ନିଶ୍ଚୟ କରିପାରିବ, ହେଲେ ଏଇଟା ଏବେ ମୋ କାମ, ମୁଁ ତାଙ୍କ ନର୍ସ, ସେଥିପାଇଁ ଏଇଟା ମୋ କାମ। ରିୟା କହିବେ, ହେଲେ ଗୋଟେ ସମୟ ଭିତରେ ଆଜିଠୁ ରାଜଙ୍କ ପାଖକୁ ଯେତେବେଳେ ନାହିଁ ସେତେବେଳେ ଆସିବା ବନ୍ଦ କର, ସ୍ପେଶାଲି ରାତି ଟାଇମ୍ରେ। ଆଉ ଏବେ ଖାଇବାଟା ମୋତେ ଦିଅ, ଆଉ ତମେ ଏଠୁ ଯାଅ। ରାଜ କହିବେ, ହେଲେ ରିୟା ଆଜି ପର୍ଯ୍ୟନ୍ତ ତ। ରିୟା କହିବେ, ଏ ବିଷୟରେ ମୁଁ ତୁମ ସହ କଥା ହେଇସାରିଛି ରାଜ। ରାଜ କହିବେ, ହେଲେ ତୁମେ କ'ଣ କହିବାକୁ ଚାହୁଁଛ? ରିୟା କହିବେ, ତୁମେ ଯଦି ସତରେ କିଛି ମୋ ପାଇଁ କରିବାକୁ ଚାହୁଁଛ, ଏମିତି କିଛି ବ୍ୟବସ୍ଥା କର ଯେମିତି ମୁଁ ସବୁ ଟାଇମ୍ରେ ତୁମ ପାଖରେ ରହିପାରିବି। ତୁମେ ଖାଲି ଏତିକି କରିଦିଅ ରାଜ, ଦେଖିବ ଏ ଘରେ ଆଉ କୌଣସି ଅଶାନ୍ତି ହେବନି, ସବୁ ଅଶାନ୍ତି ଏ ଘରୁ ଦୂରେଇ ଯିବ। ତାପରେ ଅନୁକୁ ସେ ରୁମ୍ରୁ ବାହାର କରିଦେବେ। ଆନିସା କହିବେ, ମାମା, ଅନୁକୁ ସେ ରୁମ୍କୁ ବି ଯିବାକୁ ଦେଲେନି, କି ରାଜକୁ ସିଏ ଖୁଆଇଦେବେ। ଗାୟତ୍ରୀ କହିବେ, ସିଏ ଖୁଆଇଦେବ ଯିଏ ରାଜକୁ ଆସିଲା ଦିନଠୁ କିଛି ଦାୟିତ୍ୱ ନେଇନି? ଆନିସା କହିବେ, ସେତିକି ନୁହଁ, ସେ ରାଜଙ୍କ ପାଖକୁ ଯିବା ପାଇଁ ବି ସମୟ ନିର୍ଦ୍ଧାରିତ କରିଛନ୍ତି। ଗାୟତ୍ରୀ କହିବେ, ସେ ଏତେ ବଡ଼ ଡିସିସନ୍ ନେଲା ପୂର୍ବରୁ ମୋତେ ଟିକେ ପଚାରି ପାରିଲାନି? ରିୟା କହିବେ, ରାଜ, ମୁଁ ତୁମ ପାଖରେ ଅଛି ବୋଲି ତୁମେ ଅନକମ୍ଫର୍ଟେବଲ୍ ଫିଲ୍ କରୁଛ। ରାଜ ମନା କରିବେ। ତାପରେ ରିୟା ଭାବିବେ, ମୁଁ ଏମିତି ବ୍ୟବସ୍ଥା କରିଛି, ତମେ ଖାଲି ମୋତେ ଚାହିଁବ।